ଆଇଏଫଏସ୍ ଅଭୟ ପାଠକ ଏବଂ ପୁଅ ଆକାଶ ପାଠକଙ୍କ ନାଁରେ ଆଉ ଏକ ଅଭିଯୋଗ। ଟ୍ରାଭେଲ୍ସ ଏଜେନ୍ସିକୁ 65 ଲକ୍ଷ ଟଙ୍କା ପାଠକ ବାପ ପୁଅ ଦେଇନଥିବା ଅଭିଯୋଗ ହୋଇଛି ଥାନାରେ। ଖାରବେଳନଗର ଥାନାରେ ମାମଲା ରୁଜୁ କରାଇଛି ଟ୍ରାଭେଲ୍ସ ଏଜେନ୍ସି ସ୍କାଏ କିଙ୍ଗ। ବିଭିନ୍ନ ଅଞ୍ଚଳକୁ ଗସ୍ତ ବାବଦକୁ ଏହି ଟଙ୍କା ବାକି ରହିଛି। ବିମାନରେ ବୁଲିବା ଓ ଯାତାୟାତ ବାବଦକୁ 65 ଲକ୍ଷ ଟଙ୍କା ବାକି ରହିଛି। ଏହାକୁ ପରିଶୋଧ ନ କରି ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକ ସଂସ୍ଥାକୁ ପାଲଟା ଧମକଚମକ ଦେଉଥିବା ଅଭିଯୋଗ ହୋଇଛି ଥାନାରେ। ଅପରପକ୍ଷେ ପୁଅ ଆକାଶ ପାଠକଙ୍କ ନାଁରେ ଭୁବନେଶ୍ୱର ଏବଂ ପୁନେରେ ଥିବା ତିନୋଟି ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି, ଯେଉଁଥିରେ 14 କୋଟି 77 ଲକ୍ଷ ଟଙ୍କା ଜମା ରହିଛି। ଏହି ତିନୋଟି ଆକାଉଣ୍ଟରେ ସିଧାସଳଖ 9 କୋଟି 48 ଲକ୍ଷ ଟଙ୍କା ନଗଦ ଜମା ହୋଇଥିବା ବେଳେ ଅନ୍ୟ ସୂତ୍ରରୁ ଜମା ହୋଇଛି 5 କୋଟି 29 ଲକ୍ଷ ଟଙ୍କା। ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଇଏଫଏସ୍ ଅଭୟକାନ୍ତ ପାଠକ ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭୁବନେଶ୍ୱର ସମେତ ବଲାଙ୍ଗୀର, ବ୍ରହ୍ମପୁର ଓ ସମ୍ବଲପୁରରେ ଖୋଲତାଡ଼ ଚଳାଇଛି ଭିଜିଲାନ୍ସର ଏସ୍ଆଇଟି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବଢୁଛି ପାଠକ ବାପ ପୁଅଙ୍କର ଅଡୁଆ, ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି ତାଙ୍କ ନାଁରେ। ତେବେ ଏଇ ଯେଉଁ ଅଭିଯୋଗ ଆସିଛି, 75 ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ଆସୁଛି, ଅଭିଯୋଗ ବାବଦରେ ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ? ଓକେ ଆଲୋକ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ କି ଯେଉଁ ପାଠକ ବାପ ପୁଅଙ୍କ ନାଁରେ ଏଇ ନୂଆ ଅଭିଯୋଗ ଆଣିଛି ସ୍କାଏ କିଙ୍ଗ ଏବଂ 65 ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ଆଣିଛି, ଏ ବାବଦରେ ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ପାଇଁ ଅଡୁଆ ଆହୁରି ବଢିଲା। କେବଳ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚରେ ନୁହେଁ, ଏବଂ ସେମାନଙ୍କ ବିରୁଦ୍ଧରେ ଏବେ ଥାନାରେ ମଧ୍ୟ ମାମଲା ଗତକାଲି ରୁଜୁ ହେଇଛି, ଯୋଉଥିରେ ଏକ ଠକେଇ ମାମଲା ରୁଜୁ କରିଛି ଖାରବେଳନଗର ପୁଲିସ। 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏକ ଠକେଇ ସେମାନେ କରିଛନ୍ତି ଏବଂ ଠକେଇର କାରଣ ହେଉଛି କି ଏୟାର ଟିକେଟ ଏବଂ ଫ୍ଲାଇଟ୍ ଟିକେଟ, ଚାର୍ଟାର ଫ୍ଲାଇଟ୍ର ଟିକେଟ ଏବଂ ହୋଟେଲ ବୁକିଂ କରୁଥିବା ଏକ ସଂସ୍ଥା ସ୍କାଇକିଙ୍ଗ ପକ୍ଷରୁ ଅଭିଯୋଗ ଦିଆଯାଇଛି। ଏ ମ୍ୟାନେଜିଂ ପ୍ରୋପ୍ରାଇଟର ତାର ଏଇ ଅଭିଯୋଗ କରିଛନ୍ତି। ସେଥିରେ ସେ ଦର୍ଶାଉଛନ୍ତି କି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ମାନେ 2 କୋଟି 67 କି 68 ଲକ୍ଷ ଏମିତି ର ଏକ ବୁକିଂ ସେମାନେ କରିଥିଲେ ଚାର୍ଟାର ଫ୍ଲାଇଟ୍, ହୋଟେଲ ଏଭଳି ରହିବା ପାଇଁ ଏବଂ ସେ ବାବଦରେ ପେମେଣ୍ଟ କରିଥିଲେ 2 କୋଟି 13 ଲକ୍ଷ ଟଙ୍କା। ବଳକା 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ପଇଠ କରିନଥିଲେ ଏବଂ ମାଗିବାରୁ ଥ୍ରେଟେନ୍ କରୁଥିଲେ। ତେଣୁ ଏ ବାବଦରେ ଏ ନେଇ ଅଭିଯୋଗ କରାଯାଇଛି ଏବଂ ଅଭିଯୋଗ ପରେ ପୁଲିସ ବର୍ତ୍ତମାନ ଏ ବାବଦରେ ଅଧିକ ଅନୁସନ୍ଧାନ ନିହାତି କରିବ। କିନ୍ତୁ ବଡ କଥା ହଉଛି କି ମାନେ ତାଙ୍କ ପାଇଁ ଅଡୁଆ ଗୋଟେ ପରେ ଗୋଟେ ବଢି ବଢି ଚାଲିଛି, କାରଣ ଗୋଟେ ପଟେ ଭିଜିଲାନ୍ସ ଖୋଲତାଡ଼ କରୁଛି। ଗତକାଲି ଭିଜିଲାନ୍ସର ଏସ୍ଆଇଟି ଟିମ୍ ତାଙ୍କର ବିଭିନ୍ନ ଜାଗାରେ ଚଢଉ କରିଥିଲେ, ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ ଏବଂ ସେମାନେ ଜାଣିବାକୁ ପାଇଥିଲେ ତିନୋଟି ବ୍ୟାଙ୍କ ଆକାଉଣ୍ଟ, ଯୋଉ ଆକାଉଣ୍ଟ ଭୁବନେଶ୍ୱର ଏବଂ ପୁନେରେ ରଖିଛି, ସେଥିରେ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାନେ ଡିପୋଜିଟ ରହିଛି। ଏତଦ୍ ବ୍ୟତୀତ ଫୋରେନ୍ସିକ ର ସପୋର୍ଟ ନେଉଛନ୍ତି, ଅନ୍ୟ ପ୍ରକାର ଏକ୍ସପର୍ଟ ମାନଙ୍କର ହେଲ୍ପ ନେଉଛନ୍ତି ତଦନ୍ତରେ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସବୁ ଦେଖେଇଛନ୍ତି, ତାକୁ ଯଦି ଦେଖିବେ କି ନିହାତି ଭାବରେ ଏତିକି ପୁଳା ପୁଳା ଡିପୋଜିଟ ତାଙ୍କ ପାଖରେ ରହିଛି ଏବଂ ସେଇପଟେ କ୍ରାଇମବ୍ରାଞ୍ଚ ମଧ୍ୟ ସେପଟେ ଚଢଉ ଖୋଲତାଡ଼ କରୁଛି କି ଆକାଶଙ୍କର ଯୋଉଭଳି ଭାବରେ ସେ ନିଜେ କିଛି ଲୋକଙ୍କୁ ଗୋପାଳପୁରରେ ଟାଟାର ଅଧିକାରୀ କହି ତେଣୁ ଚାକିରି କରିଦେବା ପାଇଁ ଠକେଇ କରିଥିଲେ, ସେଇ ବାବଦରେ ମଧ୍ୟ ସେପଟେ ତଦନ୍ତ ଚାଲିଛି। ତେଣୁ ତିନି ଆଡୁ ଆକ୍ରମଣ କରାଯାଉଛି ଏବଂ ଏପର୍ଯ୍ୟନ୍ତ ସେମାନେ ମଧ୍ୟ ଝାଳପଡା ଜେଲରେ ବି ଅଛନ୍ତି। ତେଣୁ ଯେତିକି ଇନକ୍ୱାରି ଭିତରକୁ ଭିତରକୁ ଯାଉଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟେ ମାନେ ଏଇ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଯେହେତୁ ତାଙ୍କର ମାନେ ଜୁଡିସିଆଲ ରିମାଣ୍ଡରେ ସେ ଅଛନ୍ତି, ତେଣୁ କୋର୍ଟରେ ଯେତେବେଳେ ରିମାଣ୍ଡ ହବ, ଏ ବାବଦରେ ତାଙ୍କ ପକ୍ଷରୁ ତାଙ୍କ ଓକିଲ କଣ କହୁଛନ୍ତି ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ, କାରଣ ଭିଜିଲାନ୍ସ ଯୋଉ ତଥ୍ୟ ଦେଖାଉଛି ତା ପ୍ରମାଣ।
ବିଚାର ବିଭାଗ ହାଜତରେ ଅଛନ୍ତି ପାଠକ ବାପା ପୁଅ ଏବଂ ଗୋଟିଏ ପରେ ଗୋଟିଏ ଅଡୁଆ ମଧ୍ୟ ତାଙ୍କ ନାଁରେ ବଢ଼ିବାରେ ଲାଗିଛି ଏବଂ ଏହାରି ଭିତରେ ଏକ ଠକେଇ ଅଭିଯୋଗ ଆସିଛି, 65 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆଣିଛି ଟ୍ରାଭେଲ ଏଜେନ୍ସି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।